ଦୀପାବଳିରେ ବଡ଼ ଧରଣର ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ କାଜୁ କମ୍ପାନୀରେ ଲାଗିଲା ନିଆଁ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଲାବାନ୍ୟାଗଡ଼ ନିକଟରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର କାଜୁ ପୋଡ଼ି ପାଉଁଶ। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥ ବ୍ରହ୍ମପୁର ଛକ ନିକଟରେ ଓଲଟିଲା ପରିବା ବୋଝେଇ ଗାଡ଼ି। ଅଳ୍ପକେ ବର୍ତ୍ତିଲେ ଚାଳକ। ଭୋରୁ ଆଖି ଲାଗିଯିବାରୁ ଦୁର୍ଘଟଣା ଘଟିଥିବା ଅନୁମାନ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗାଇଡଲାଇନକୁ କଟକଣା ସତ୍ତ୍ୱେ ଟ୍ୱିନ୍ ସିଟିରେ ଫୁଟିଲା ବାଣ। ଧୂଆଁମୟ ହୋଇଗଲା ପୁରା ଭୁବନେଶ୍ୱର। ଅତ୍ୟନ୍ତ ଖରାପ ହେଲା ବାୟୁର ମାନ। ରାତି 7ଟାରୁ 9ଟା 2 ଘଣ୍ଟା ବାଣ ଫୁଟାଇବାକୁ ଥିଲା ଅନୁମତି। ନିୟମ ଭାଙ୍ଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ ସତ୍ତ୍ୱେ ମାନିଲେନି ଲୋକେ। ଦୀପାବଳିରେ ଗ୍ୟାସ୍ ଚାମ୍ବର ପାଲଟିଲା ଦିଲ୍ଲୀ ଏନ୍ସିଆର୍। ଅଧିକାଂଶ ସ୍ଥାନରେ 500 ଉପରେ AQI। Ghaziabad ଓ ନରେଲାରେ ଘରୁ ବାହାରିଲେ ପୋଡୁଛି ଲୋକଙ୍କ ଆଖି। ପ୍ରଦୂଷଣ ନିୟନ୍ତ୍ରଣର ଧଜିଆ ଉଡ଼ିଲା। ଦୀପାବଳିରେ ଅଘଟଣ। ରାଜଧାନୀରେ ବାଣ ଫୁଟାଇ 60ରୁ ଅଧିକ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସୋରରେ 15ରୁ ଅଧିକ ଆହତ। ଛିଣ୍ଡିଗଲା ଯୁବକଙ୍କ ହାତ ପାପୁଲି। ପାରାଦୀପରେ ବାଣ ଫୁଟି ଜଣଙ୍କର ପାପୁଲି ଛିଣ୍ଡିଲା, ଅନ୍ୟ ଜଣଙ୍କୁ ଶୁଣିବାରେ ସମସ୍ୟା। କଟକରେ ଗାଡ଼ି ଭିତରେ ଫୁଟିଲା ବମ୍, ଦୁଇ ଗୁରୁତରଙ୍କୁ ଏସ୍ସିବିରେ ଭର୍ତ୍ତି। ଗଞ୍ଜାମ ଆସିକାରେ ଗୋଟିଏ ପରିବାର 3 ଜଣଙ୍କୁ ସଂଘବଦ୍ଧ ଆକ୍ରମଣ। 3ରୁ 4 ଦୁର୍ବୃତ୍ତ ଛୁରାମାଡ଼ କରି ଫେରାର। ଗୁରୁତର ଅବସ୍ଥାରେ ବାପା, ପୁଅ ଓ ଦାଦା ଏମ୍କେସିଜି ସ୍ଥାନାନ୍ତର। ସରିଲା ନାମାଙ୍କନ। ମଇଦାନରେ ମୋଟ 19 ପ୍ରାର୍ଥୀ। ହାଇଭୋଲ୍ଟେଜ୍ ଲଢ଼େଇ ଅପେକ୍ଷାରେ ନୂଆପଡ଼ା। ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇବେ ତିନି ଦଳର ହେଭିୱେଟ୍। ବିଜେଡି ପାଇଁ ସମ୍ମାନର ଲଢ଼େଇ, ଲୋକପ୍ରିୟତାର ପ୍ରମାଣ ଦେବ ବିଜେପି। କମ୍ବ୍ୟାକ୍ ପାଇଁ କଂଗ୍ରେସ ଆଗରେ ବଡ଼ ଆହ୍ୱାନ। ସେପଟେ ନୂଆପଡ଼ାରେ ପହଞ୍ଚିଲେ ନିର୍ବାଚନ କମିଶନଙ୍କ ପର୍ଯ୍ୟବେକ୍ଷକ। ରାଜ୍ୟର ପିଛା ଛାଡୁନି ଲଘୁଚାପ। ଆଜିଠାରୁ ସପ୍ତାହେ ଯାଏଁ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଆସନ୍ତାକାଲି ନେଇପାରେ ଅବପାତର ରୂପ। ଆଜି ବିଭିନ୍ନ ଜିଲ୍ଲାରେ ବର୍ଷିପାରେ। ଦକ୍ଷିଣ ଓଡ଼ିଶାରେ ରହିବ ଅଧିକ ପ୍ରଭାବ। ସେପଟେ ଆଇଏମ୍ଡି କହିଲା, ବାତ୍ୟାର ନାହିଁ ସୂଚନା, ଭୟଭୀତ ହୁଅନ୍ତୁ ନାହିଁ। ପୁଣି ଚର୍ଚ୍ଚାରେ ଚୌଦ୍ୱାର ଜେଲ୍। ଦୁଇ କଏଦୀଙ୍କ ମଧ୍ୟରେ ମାରପିଟ୍। ଗୁରୁତର ଭାବେ ଆହତ ହୋଇ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଘଟଣାକୁ ଜେଲ୍ କର୍ତ୍ତୃପକ୍ଷ ଚାପି ରଖିଥିବା ଅଭିଯୋଗ। କଏଦୀ ଚମ୍ପଟ ଘଟଣା।